Hello everyone, welcome to my channel. ଦେଖନ୍ତୁ, ମୁଁ ଆଜି ବନେଇବି ଗୋବି ପରାଠା। ଏମିତି ଫୁଲକୋବିକୁ ଏମିତି କୋରିକି, ଗାଜର ପକେଇକି, ପିଆଜ ଦେଇକି କୋବି ପରାଠା ବନେଇବି। ମୁଁ ଏଇଠି ଅଟାରେ ମୁଁ କରିବି। ତ ଅଟାର ମୁଁ ଗୋଟେ ଡବା ଅଟା ନେଇଛି। ଏଥିରେ ମୁଁ ଅଳ୍ପ ହାଫ୍ ଡବା ବେସନ ତ 2 ଚାମଚ ଦେବି। ଏଠି ମଇଦା ମୁଁ ହାଫ୍ ଡବା ଦେଉଛି। ଆଉ ଟିକେ କୁରକୁରେ ହେବା ପାଇଁ ତ ମୁଁ ଏଠି ବେସନ ଗୋଟେ ଚାମଚ ଦେଉଛି। ଆଉ ଏଇଠି ମୁଁ କିଛି ଲୁଣ ଦେଉଛି, ହାଫ୍ ଚାମଚ ଲୁଣ, ଆଉ କିଛି ତେଲ ଦେଉଛି। ଏଥିରେ ଅଳ୍ପ ଅଳ୍ପ କରିକି ଆମେ ଭଲ ଭାବରେ ଚକଟି ଦେଇକି, ପାଣି ଟିକେ ଦେଇ ଭଲ ଭାବରେ ଆକୁ ଚକଟି ଦେବା। ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଚକଟିବା, ନହେଲେ ଏଇଟା ଆମର ପାଣିଆ ହେଇଯିବ। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ଚକଟି ଦେଇଛି। ତାପରେ ଆକୁ ଆମେ 5 ମିନିଟ୍ ଘୋଡ଼େଇକି ରଖିଦେବା। ଏଇଠି ଦେଖନ୍ତୁ, ଏମିତି ମୁଁ କୋବି ନେବି। କୋବି ନେଇକି ତାକୁ ବି ଏମିତି ଗୋଟେ ନେଇଛି ପରିବା, ଏମିତି କରିଦେବି। ସବୁଯାକ କୋବିକୁ ମୁଁ ଏମିତି କରିଦେବି। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ କୋବି ସବୁ କରିଦେଇଛି। ତାପରେ ଏଇଠି ମୁଁ ପିଆଜ ଗୋଟେ କରିଦେଇଛି, ଗାଜର କରିଦେଇଛି, ଧନିଆ ପତ୍ର କିଛି କାଟିକି ରଖିଛି, ଆଉ ଏଇଠି ଗୋଟେ କଞ୍ଚା ଲଙ୍କା ଆଉ ଅଦାକୁ ଛେଚି ଦେଇକି ରଖିଛି। ଏବେ ଆସନ୍ତୁ ବନେଇବା ପରାଠା। ଦେଖନ୍ତୁ, ଗୋଟେ ପ୍ୟାନ୍ ନେଇଛି ମୁଁ, ଏଥିରେ କିଛି ତେଲ ପକାଉଛି। ଦେଖନ୍ତୁ, ଏ ତେଲ ଗରମ ହେଇଗଲାଣି। ଏଥିରେ ମୁଁ ଛେଚା ହେଇଥିବା ଅଦା ଆଉ ଲଙ୍କା ପକାଇ ଦେଉଛି। ୟାପରେ ମୁଁ ପିଆଜ ପକାଇ ଦେଉଛି। ତାପରେ ଏଇଠି ମୁଁ ଗାଜର ପକାଇ ଦେଉଛି। ତାକୁ ଟିକେ ଭଲ ଭାବରେ ଭାଜିଦେବା। ଆଉ ଏଇଠି ଯେଉଁ କୋବି ରଖିଥିଲି କୋରିକି, ତାକୁ ବି ଏଇଠି ଦେଇଦେଉଛି। ଆଉ ଏଥିରେ ମୁଁ କିଛି ଲୁଣ ପକାଉଛି, ହାଫ୍ ଚାମଚ। ଏଠି ମୁଁ ହଳଦୀ ଗୁଣ୍ଡ କିଛି ପକାଉଛି। ତାକୁ ଟିକେ ଭାଜିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଘରେ ଆପଣ ଏମିତି ଥରେ ବନାନ୍ତୁ କୋବି ଫୁଲକୋବି ପରାଠା। ଏଇଠି ଦେଖନ୍ତୁ, ମୋର ହେଇଗଲାଣି ଭଜା। ମୁଁ ଏଥିରେ କିଛି ଧନିଆ ପତ୍ର ପକାଇ ଦେଉଛି। ଧନିଆ ପତ୍ର ପକାଇଲେ ବହୁତ ବଢ଼ିଆ ସ୍ମେଲ୍ ହେବ, ବଢ଼ିଆ ଲାଗିବ ଖାଇବା ପାଇଁ। ତାପରେ ଏବେ ଚାଲନ୍ତୁ ତାକୁ ବାହାର କରିଦେବା ଆଉ ପରଠା ବନେଇବା। ଏଠି ଦେଖନ୍ତୁ, ମୋର 5 ମିନିଟ୍ ହେଇଗଲାଣି। ତାପରେ ମୁଁ ଆକୁ ଆଉ ଟିକେ ଚକଟି ଦେଇଛି। ତାପରେ ଏମିତି ଆମେ ଗୋଳା ଗୋଳା କରିଦେବା।
ତାପରେ ରୁଟି ଭଳିଆ ଛୋଟ ଛୋଟ ବେଲିକି ତା ଭିତରେ ପୁର ଦେବା। ଦେଖନ୍ତୁ, ଏଇଠି ଦେଖନ୍ତୁ, ସବୁ ଗୋଲା କରିଦେଇଛି। ତାପରେ ଏମିତି ମୁଁ କିଛି ଅଟା ନେବି, ମଇଦା ବି ଆପଣ ନେଇପାରିବେ। ନେଇକି ଏମିତି ୟାକୁ ବେଲିବେ। ବେଲିକି ଦେଖନ୍ତୁ କେମିତି ହେଉଛି। ଦେଖନ୍ତୁ, ମୁଁ ଏମିତି ବେଲି ଦେଇଛି। ୟା ପରେ ମୁଁ ଏଇଠି ରଖିଛି ଯେଉଁ ପୁର, ୟାକୁ ଦେଉଛି ତା ଉପରେ। ତାକୁ ଆମେ ଏମିତି ଗୋଟେ ସାଇଡ଼ରୁ ଛୋଟ ଛୋଟ କରିକି ଗୋଡ଼େଇକି ଆଣିବା। ତାପରେ ୟାକୁ ବେଲଣା ଚକିରେ କରିବେନି, ହାତରେ ୟାକୁ ଭଲ ଭାବରେ ଟିକେ କରିଦେବେ। ତାପରେ ୟାକୁ ବେଲିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆକୁ ଏମିତି ବେଲି ଦେଇଛି, ଦୁଇ ପଟ ସାଇଡ଼୍ ଯାକ ସେମିତି ବେଲି ଦେଇଛି। ୟାପରେ ୟାକୁ ସବୁ ଯାକ ମୁଁ ସେମିତି କରିଦେବି। ତାପରେ ୟାକୁ ଆମେ ପରଟା କରିବା। ଏଠି ଦେଖନ୍ତୁ, ମୋର ତାୱାରେ ଗରମ ହେଇଗଲାଣି। ମୁଁ ଏବେ ପରଟା ପକାଇଦେବି। ଏଠି ଦେଖନ୍ତୁ, ମୁଁ ତେଲ ଦେଇଦେଲି। ୟା ଉପରେ ତେଲ ଦେଇଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଆକୁ ଭାଜିବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ କୁରକୁରେ ବି ହେଇଛି। ଦେଖନ୍ତୁ, ଦୁଇ ପଟ ଯାକ ମୋର ଏବେ ଏଇଟା ହେଇଗଲାଣି। ଆକୁ ଏବେ ମୁଁ ବାହାର କରିଦେବି। ସେମିତି ଆଉ ଗୋଟେ ବି ମୁଁ କରିବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କୋବି ପରଟା କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ବି ତ ନିଶ୍ଚିତ ଟେଷ୍ଟି ହେଇଥିବ। ଆପଣମାନେ ଏମିତି ଘରେ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଶେଷ ପର୍ଯ୍ୟନ୍ତ ଟିକେ ଦେଖିବେ। ଏଠି ଦେଖନ୍ତୁ, ମୋର ସବୁ ପରଟା ରେଡ଼ି ହେଇଯାଇଛି। ଆପଣମାନେ ଘରେ ଏମିତି ବନାନ୍ତୁ, କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you.